ଉଦ୍ଧାର ହେଲା ହାତୀ ଛୁଆର ମୃତଦେହ। ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ଜେନାବିଲ ରେଞ୍ଜ ଅନ୍ତର୍ଗତ ଘାସ ପଡ଼ିଆ ନିକଟରୁ ଏକ ହାତୀ ଛୁଆର ମୃତଦେହକୁ ଠାବ କରାଯାଇଛି। ମୃତ ହାତୀ ଛୁଆର ବୟସ 1 ବର୍ଷରୁ ଅଧିକା ହେବା ନେଇ କୁହାଯାଇଛି। ତେବେ ହାତୀ ଛୁଆଟି ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ ଏହାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାତୀ ଛୁଆର ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ମାତ୍ର ରିପୋର୍ଟ ଆସିଲେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ଉଦ୍ଧାର ହେଲା ହାତୀ ଛୁଆର ମୃତଦେହ। ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ଜେନାବିଲ ରେଞ୍ଜ ଅନ୍ତର୍ଗତ ଘାସ ପଡ଼ିଆ ନିକଟରୁ ଏକ ହାତୀ ଛୁଆର ମୃତଦେହକୁ ଠାବ କରାଯାଇଛି। ମୃତ ହାତୀ ଛୁଆର ବୟସ 1 ବର୍ଷରୁ ଅଧିକା ହେବା ନେଇ କୁହାଯାଇଛି। ତେବେ ହାତୀ ଛୁଆଟି ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ ଏହାର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ହାତୀ ଛୁଆର ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ମାତ୍ର ରିପୋର୍ଟ ଆସିଲେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।